ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ପ୍ରତିବାଦରେ ବିଜେଡ଼ିର ଆନ୍ଦୋଳନ। ଭୁବନେଶ୍ୱରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଇକ୍ ରାଲି। ବିଜେଡି କାର୍ଯ୍ୟାଳୟରୁ ବାଇକ୍ ରାଲି ବାହାରି ବିଡିଏ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ଦଳର ବିଧାୟକ, ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଏଥିରେ ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି।
ବିଜୁ ଜନତା ଦଳ ଲୋକଙ୍କ ଦଳ। ଏ ଦଳ ଗଢ଼ା ହେଇଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମାଧାନ ପାଇଁ। ତେଣୁ ବିଜେପି ଦଳର ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର ବୃଦ୍ଧି ଘଟିଛି, ତେଲ ଦର ବଢ଼ିଛି, ଗ୍ୟାସ୍ ଦର ବଢ଼ିଛି, ବଢ଼ି ବଢ଼ି ଚାଲିଛି। ତାର ପ୍ରତିବାଦରେ ବିଜୁ ଜନତା ଦଳ ବାହାରକୁ ଆସିଛି ଏବଂ ଏ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଆହୁରି ତୀବ୍ର ହେବ।
ଓଡ଼ିଶା ପ୍ରତି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା ଏବଂ ଆଜି ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସାଧାରଣ ଜନଜୀବନ ଏବଂ କୋଭିଡ଼ ମହାମାରୀ ବେଳେ ପୁଣି ତୃତୀୟ ଲହର ଆସନ୍ନ ଥିଲାବେଳେ, ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେଲାବେଳେ, ଯେତେବେଳେ ଚାଷୀର କଥା ଦ୍ୱିଗୁଣ କରିବୁ ବୋଲି ଯେଉଁ ଘୋଷଣା କରିଥିଲେ, ଆଜି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଦେବେ ନଚେତ ନାହିଁ, ତାଙ୍କ ମ୍ୟାନିଫେଷ୍ଟୋରେ ଆମେ କରିନଥିଲୁ, ବିଜେପି ଏଠି ରାଜ୍ୟର ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲା। ବିଭିନ୍ନ ସମୟରେ ଦାବି ଉପସ୍ଥାପିତ ହେଇ ଆସୁଛି, ଅନ୍ତତଃ ସ୍ପେଶାଲ କାଟାଗୋରୀ ନହେଲେ ବି ସ୍ପେଶାଲ ଡିସ୍ପେନ୍ସେସନ୍, ଓଡ଼ିଶାକୁ ଅଧିକ ଅର୍ଥ ଅନୁଦାନ, ଏବଂ ସେଥିରେ କେନ୍ଦ୍ର ସରକାର ଆଜି ପ୍ରତାରଣା କରିଛନ୍ତି। ଆମେ ଆନ୍ଦୋଳନ ଚଲେଇଛୁ ଏବଂ ଆଜି ବି ଚଲାଉଛୁ ଏବଂ ଏ ଆନ୍ଦୋଳନ ଯୁବକ, ଛାତ୍ର, ମହିଳାମାନେ ଯେଉଁ କ୍ଷୋଭ ତାଙ୍କର ଅଛି ଏ ପ୍ରକାଶ କରିବେ।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଏବଂ ଲକ୍ଷ୍ମୀ, ଆଜି ରାଜଧାନୀର ତାତି ବେଶ ଗରମ ରହିଛି, କାରଣ ଗୋଟେ ପଟେ ବିଧାନସଭା ଚାଲ କହିକି ବିଜେପି କର୍ମୀ, ଛାତ୍ର ଯୁବ ଯଦି କୁହାଯିବ ମୋର୍ଚ୍ଚାର କର୍ମୀ ସମସ୍ତେ ରାସ୍ତାକୁ ଓହ୍ଲେଇଥିଲେ, ଏପଟେ ବିଜେଡି ନେତା କର୍ମୀମାନେ ବି ରାସ୍ତାକୁ ଓହ୍ଲେଇଛନ୍ତି। ଅବଶ୍ୟ ପ୍ରସଙ୍ଗ ଅଲଗା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏକୁ ନେଇକି କ'ଣ ଅଛି ଅଧିକ ଖବର?
ଦେଖନ୍ତୁ, ଗୋଟିଏ ପଟେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଗ୍ୟାସ୍ ଦର ବୃଦ୍ଧି ଏବଂ କେନ୍ଦ୍ରୀୟ ଅବହେଳା ଯେଉଁ ରହିଛି, ଆବାସର ଅବହେଳା ଏବଂ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଇ ନାହିଁ, କାରଣ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଯେଉଁ ମନ୍ତ୍ରୀମାନେ ଆସିଥିଲେ ରାଜ୍ୟକୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ପାଇକ ବିଦ୍ରୋହର ମାନ୍ୟତା ଦେବା ପାଇଁ। କିନ୍ତୁ ଦେଖାଯାଉଛି ଲଗାତାର ଭାବେ ରାଜ୍ୟ ସରକାର ସହାୟତା ପ୍ରଦାନ କରିଥିଲେ ମଧ୍ୟ, ସମସ୍ତ ପ୍ରକାର ସହାୟତା ପ୍ରଦାନ କରିଥିଲେ ମଧ୍ୟ କେନ୍ଦ୍ର ସରକାର ଅହେତୁକ ଅବହେଳା ଦେଖାଇଛନ୍ତି ରାଜ୍ୟକୁ, ଯେଉଁଥିପାଇଁ ଧୀରେ ଧୀରେ ଦରଦାମ ବୃଦ୍ଧି ପାଇଛି, ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗିଲେଣି।
ରାଜ୍ୟର ଲୋକମାନଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ବେଳେ ବିଜେପି ସରକାର କେନ୍ଦ୍ରରେ ଦେଖିବେ ପ୍ରତ୍ୟକ୍ଷ ଭାବରେ ନ କରୁଛି, ପରୋକ୍ଷ ଭାବରେ ବିଭିନ୍ନ ଆଡ଼େ
ବିଭିନ୍ନ କ୍ଷେତ୍ରରେ ଆବାସ କଥା କୁହନ୍ତୁ, ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଅଡ଼ୁଆରେ ଅଛନ୍ତି।
ଡିଜେଲ ଆସି 95 ଟଙ୍କାରେ ପହଞ୍ଚିଲାଣି, ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚାରୁଛନ୍ତି।
ତେଣୁ ଏଇ ଲୋକମାନଙ୍କ ସ୍ୱାର୍ଥକୁ ନେଇକି, ଲୋକମାନଙ୍କର ଏସବୁ ଅସୁବିଧା ସମସ୍ୟାକୁ ନେଇକରି ବିଜେଡ଼ି ତାର ଆଜି ଆନ୍ଦୋଳନ କରିଥିଲା।
ଏ କ'ଣ ଆଚ୍ଛା ଦିନ? ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ କଥା କହୁଥିଲ ତା ମଧ୍ୟ ଗ୍ୟାସ୍
ବିଜେଡ଼ି ପାର୍ଟି ଅଫିସରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ସେମାନେ ଆସିଥିଲେ, କେଶରୀୱାଲ ପାଖରେ ସେମାନେ ତାଙ୍କର ସମାବେଶ କରିଥିଲେ ଯେ କିଭଳି ଭାବରେ ଲୋକମାନଙ୍କ ସମସ୍ୟା ଯେଉଁଟା ରହିଛି, ଯେଉଁଟା ଦରଦାମ ବୃଦ୍ଧି କଥା କୁହନ୍ତୁ, ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ, ଏସବୁଥିରେ ଲୋକମାନେ ହଇରାଣ ହରକତ ହେଇଗଲେଣି।
ଏଠି ପୁରା ଜନସମୁଦ୍ର ପାଲଟିଛି। ହଜାର ହଜାର ସଂଖ୍ୟାରେ ରାଜ୍ୟର ସାରା କୋଣ ଅନୁକୋଣରୁ ଯୁବ ଛାତ୍ରମାନେ ଏକାଠି ହେଇଛନ୍ତି କେନ୍ଦ୍ର ଉପରେ ଚାପ।
କାରଣ ଗୋଟିଏ ପଟେ କରୋନାର ମାଡ଼, ଆଉ ଗୋଟିଏ ପଟେ ଦରଦାମ ବୃଦ୍ଧି। ତେଣୁ ଏସବୁକୁ ନେଇକରି ପୁରାପୁରି ଭାବେ ବିଜେଡ଼ି ଯେହେତୁ ନିଜେ କହୁଛି ଯେ ଲୋକଙ୍କ ଦଳ ଏବଂ ଲୋକଙ୍କ ସମସ୍ୟା ଯେଉଁ ରହିଛି, ଲୋକଙ୍କ ପ୍ରସଙ୍ଗ ଯାହା ରହିଛି ତାକୁ ଆମେ ଉତ୍ଥାପନ କରୁଛୁ ଏବଂ ସେଇ କଥା ହିଁ କହୁଛୁ, ସେଇଥିପାଇଁ ଆମେ ସମସ୍ୟା ଉଠାଉଛୁ। ଏବଂ ବିଜେଡ଼ି ଅଭିଯୋଗ କରୁଛି ଯେ ବିଜେପି କେବଳ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସୁଛନ୍ତି, ମମିତା ମେହେର ପ୍ରସଙ୍ଗରେ, ଏବଂ ରାଜ୍ୟକୁ ଅଯଥା ନିନ୍ଦା ଦେଉଛନ୍ତି, ମମିତା ମେହେର ପ୍ରସଙ୍ଗରେ ନିନ୍ଦିତ କରୁଛନ୍ତି ବାହାରେ। ତେଣୁ ସେମାନେ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସୁଛନ୍ତି, ଯେଉଁଥିରେ କି ଅଲରେଡ଼ି ରାଜ୍ୟ ସରକାର ତଦନ୍ତ କରୁଛନ୍ତି, ନିରପେକ୍ଷ ତଦନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ସହିତ ଗୋଟେ ପୂର୍ବତନ ଜିଲ୍ଲା ଜଜ୍କୁ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି ରାଜ୍ୟ ସରକାରଙ୍କ ଅନୁରୋଧ ପରେ। ତେଣୁ ଏସବୁ ଏତେ ସବୁ କାର୍ଯ୍ୟ କରିବା ପରେ ତେଣୁ ଅଯଥାରେ ଏହାକୁ ଇସ୍ୟୁ କରାଯାଉଛି, ପ୍ରସଙ୍ଗ କରାଯାଉଛି ଏବଂ ଏଇ ଯେଉଁ ପ୍ରସଙ୍ଗ ରହିଛି ସବୁ, ସେ ସବୁ କିନ୍ତୁ ଚାପି ହେଇଯାଉଛି, ଯେଉଁଥିରେ କି କେନ୍ଦ୍ର ସରକାରଙ୍କର ଅହେତୁକ ଅବହେଳା ଅଛି।
ନିଶ୍ଚିତ।
ତେଣୁ ଲଗାତାର ଭାବେ ରାଜ୍ୟ ସରକାର ବିଧି ବ୍ୟବସ୍ଥା ଅନୁସାରେ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଆସିଛନ୍ତି କେନ୍ଦ୍ର ସରକାରଙ୍କୁ, କିଭଳି ଭାବେ ରାଜ୍ୟର ବିକାଶ ହେବ। କିନ୍ତୁ ଦେଖାଯାଉଛି ଲଗାତାର ଭାବେ ରାଜ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି।
ନିଶ୍ଚିତ। ନିଶ୍ଚିତ ଭାବରେ ଇଏ ତ ରହିଛି କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ବାରମ୍ବାର ସରକାର କରିଛନ୍ତି, ରାଜ୍ୟ ସରକାର କରିଛନ୍ତି ଏବଂ ଏକୁ ନେଇକି ତାତି ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବଂ ରାସ୍ତାକୁ ଓହ୍ଲେଇବାଟା ବର୍ତ୍ତମାନ ସ୍ଥିତିରେ ଖୁବ୍ ସ୍ୱାଭାବିକ ମନେ ହେଉଛି, କାରଣ ଆଗକୁ ନିର୍ବାଚନର ଗୋଟେ ପ୍ରକାର ବାତାବରଣ ତିଆରି ହେଇସାରିଲାଣି।
ଆବାସର କଥା କୁହନ୍ତୁ, ଯେତେବେଳେ କି ବାର।
ତେଣୁ ବିରୋଧୀ କୁହନ୍ତୁ, ଶାସକ ଦଳ କୁହନ୍ତୁ, ଉଭୟ ବର୍ତ୍ତମାନ ଆସିକି ରାସ୍ତା ଉପରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ଅବଶ୍ୟ ପ୍ରସଙ୍ଗ ଭିନ୍ନ, କିନ୍ତୁ ଉଭୟ ରାସ୍ତା ଉପରେ ଏବଂ ଯେମିତି ଭାବରେ ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ କହୁଥିଲେ, ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ଏସବୁକୁ ନେଇକି କୋଉଠି ନା କୋଉଠି କେନ୍ଦ୍ରର ଅବହେଳା କଥା ଯଦି ବିଜେଡି ଆଣିଛି ଏବଂ ରାସ୍ତାକୁ ଓହ୍ଲେଇଛି, ବାଇକ୍ ରାଲି କରିଛି, ବିଡିଏ ଅଫିସ ଘେରାଉ ମଧ୍ୟ କରିଛନ୍ତି ଏବଂ ନେତା କର୍ମୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସିକି ମଧ୍ୟ ଏଥିରେ ସାମିଲ ହେଇଥିଲେ। ହଜାର ହଜାର ବିଜେଡି କର୍ମୀ ଆଜି ଏ ଆନ୍ଦୋଳନ କରିଥିଲେ।